ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ପ୍ରାୟ ବାଜି ଯାଇଥିବ 9ଟା 5-10 ହେଇଛି। ମୁଁ ଏବେ ଗାଧେଇ ସାରିଛି ଆଉ ଯାଉଛି ପୂଜା କରିବି। ତାପରେ ଚାଲିଲା କାମ, ଡେଲି ରୁଟିନ୍। ଆଉ ପେଟଟା ଟିକେ ଗ୍ୟାସ୍ ହେଇଯାଇଛି, ଭଲ ଲାଗୁନି। ତ ଚାଲନ୍ତୁ, କ'ଣ ଜଳଖିଆ କରିବି ଦେଖିବା। ଆଉ ପୁଅ ପାଇଁ ତ ସିମେଇ କରିଦେଇଥିଲି, ଅଛି ଟିକେ, ଦେଖିବା ଖାଇଦେବା। ଆଉ କିଛି ଖାଇବାନି, ପୁରା ଗ୍ୟାସ୍ ହେଇଯାଉଛି ପେଟ। ତ ଚାଲନ୍ତୁ, ମୁଁ ଏବେ ପୂଜା କରିନେବି ଆଉ ତାପରେ ଯାହା ଯାହା କାମ ଡେଲି ରୁଟିନ୍ ଆଉ ସେଗୁଡ଼ା କରିବି ଆଉ ରୋଷେଇ କରିବି। ଆଉ ଚା ତ ପିଇବି ନିଶ୍ଚୟ, ଚା ନ ପିଇଲେ ହେବନି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଯିବା ଏବେ ଠାକୁର ଘରକୁ, ପୂଜା କରିବା, ତାପରେ କ'ଣ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ। ଦେଖନ୍ତୁ, ଆଜି ଏତିକି ସାରା ଫୁଲ ମିଳିଛି ମୋତେ ପୂଜା ପାଇଁ। ଆଜି ବହୁତ ସାରା ଫୁଲ ହେଇଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରିଦେଲି ଆଉ ଯାଉଛି ଏବେ ଜଳଖିଆ କରିନେବି, ତାପରେ ଚା ପିଇବି, ଏଭଳିଆ କାମ ଆଉ। ତ ଚାଲନ୍ତୁ, ମୁଁ ଏବେ ଜଳଖିଆ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି। କେତେ ଖରା, ଖରାକୁ ଚାହିଁ ହେଉନାହିଁ। ତ ଦେଖନ୍ତୁ, ଛାତ ଉପରେ ଏମିତି ଖରା ହେଉଛି। ମୁଁ ଏବେ ଆସିଛି ଲୁଗା ଶୁଖେଇବା ପାଇଁ। ଏବେ ଲୁଗା ଶୁଖେଇ ନେବି, ତାପରେ ତଳକୁ ଯିବି। ତ ଚାଲନ୍ତୁ, ଦେଖନ୍ତୁ ଆମ ବାଇଗଣ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ମୁଁ ଆପଣମାନଙ୍କୁ କହିଥିଲି ଫୁଲ କଥା, ଚିରବସନ୍ତ ଫୁଲ ତ ଏବେ ଫୁଟିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ନେଇକି ଆସିଛି ବାଲ୍ଟିରେ ବାଲ୍ଟିଏ ଲୁଗା। ରୋଷେଇ ସବୁ ସରିଯାଇଛି ଆଉ ରୋଷେଇ ସାରିକି ମୁଁ ଏବେ ଆସିଛି। ଲୁଗା ଶୁଖେଇବା କଥା ମନରେ ନଥିଲା, ଏବେ ଆସିଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲଟା ଫୁଟିଛି, ଚିରବସନ୍ତ। ବହୁତ ସୁନ୍ଦର ଲାଗୁଛି ଫୁଲଟା। ଆଉ ଏଇଠି ଦେଖନ୍ତୁ, ଗୋଲାପ ଗଛ ଲଗେଇଥିଲି, ତା ଦେହରେ ଶାଗ ଗଛ କେତେ ବଡ଼ ବଡ଼ ହେଇଛି। ଖରା ଯେଉଁ ହେଉଛି ଛାତ ଉପରେ। ଆଉ ସେଇଠି ଦେଖାଉଛି ଆପଣମାନଙ୍କୁ, ସେଇଠି ବି ଶାଗ ଗଛ ହେଇଛି, ଦେଖନ୍ତୁ କେଡ଼େ ବଡ଼ ବଡ଼। ଏଗୁଡ଼ା ଦିନେ ଉଠେଇକି ନେଇଯିବି ଶାଗ, କାଲି ନେଇଯିବି ସବୁ। ତ ଏଇ ଫୁଲଟା ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଡିପ୍ କଲର୍ର ଗୋଟେ ରାନୀ ରାନୀ କଲର୍, ରାନୀର ଡିପ୍ଟା ବୋଧେ। ବହୁତ ସୁନ୍ଦର ଫୁଲ ଫୁଟିଛି। ତ ଚାଲନ୍ତୁ, ମୁଁ ଏବେ ଲୁଗା ସବୁ ଶୁଖେଇ ନିଏ, ତଳକୁ ଯିବା। ତାପରେ ଏବେ 12ଟା 12:30 ବୋଧେ ହେଇଛି। ଖାଇ ପିଇକି ଟିକେ ରେଷ୍ଟ ନେବା, ତାପରେ ଦେଖିବା ଇଭିନିଂରେ କ'ଣ ଭିଡ଼ିଓ ଆସୁଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଦେଖନ୍ତୁ, ମୁଁ ଏବେ କ'ଣ ତିଆରି କରୁଛି। ଏଥିରେ ନେଇଛି ଭୃସୁଙ୍ଗା ପତ୍ର ଆଉ ଗୋଟା ଶୁଖିଲା ଲଙ୍କା, ଆଉ ଏଇଠି ଦେଇଛି ପିଆଜ ଗୋଟେ କାଟି ନେଇଛି, ଆଉ ଏଥିରେ ରଖିଛି ଚୁଡ଼ା। ଶୁଖିଲା ଚୁଡ଼ାକୁ ମୁଁ ଭଜା କରିବି ଆଉ ଭାଜିଦେବି। ପିଆଜ, କଞ୍ଚା ଲଙ୍କା, ନା ସରି, ପିଆଜ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ମୁଁ ଏବେ ଭାଜି ନେବି। କରେଇ ବି ଗରମ ହେଇଗଲା, କରେଇରେ ତେଲ ଦେଇଦେବି। ଚାଲନ୍ତୁ, ତାପରେ ଭାଜି ନେବି। ଆମ ସାର୍ କାଲି ପାଖରୁ କହୁଛନ୍ତି ଚୁଡ଼ା ଭାଜୁନ, ଚୁଡ଼ା ଭାଜୁନ। ତ ମୁଁ ଭାବିଲି ଏବେ ଟିକେ ଭାଜିଦେବା। ଭାଜିକି ମୁଁ ରଖିଦେବି ଆଉ ଆସିଲେ ସିଏ ଖାଇବେ। ତ ଦୁଇଟା ବେଶିକି ରଖିଦେବି, 5 ଦିନ ଯେମିତି ପଳେଇବ ସେମିତି ମୁଁ ଭାଜିକି ରଖିଦେବି। ତ ଚାଲନ୍ତୁ, ମୁଁ ଏବେ ଭାଜିବା ଷ୍ଟାର୍ଟ କରିବି।
ଦେଖନ୍ତୁ, ମୁଁ ଏବେ ଲଙ୍କା ପକାଇ ଦେଇଛି ତେଲରେ। ତାପରେ ଦେବି ଏଠି ଭୃସଙ୍ଗ ପତ୍ର। ତାପରେ ଦେଇଦେବି ଏବେ ପିଆଜ। ବାଦାମ ମୁଞ୍ଜି ଦେଇଥିଲେ ହେଇଥାନ୍ତା, ତ ମୁଁ ପିଆଜ ପକାଇଲି, ସେଥିପାଇଁ ମୁଁ ଭାବିଲି। ଆଉ ଗୋଟା ବାଦାମ ଅଛି, ଛଡ଼ା ନାହିଁ ମୁଞ୍ଜି, ସେଥିପାଇଁ ମୁଁ ପିଆଜ ପକାଇକି ଭାଜି ଦେଉଛି। ପିଆଜ ଭାଜି ହେଇଗଲା ପରେ ମୁଁ ଲୁଣ ଦେଇଦେବି, ତାପରେ ଦେଇଦେବି ଚୁଡ଼ା। ପିଆଜ ଟିକେ ଭାଜି ହେଇଯାଉ, ମୁଁ ଲୁଣ ଦେବି, ତାପରେ ଦେଇଦେବି ଚୁଡ଼ା, ଦେଇକି ଭାଜିବି। ଆଉ ତ ଦେଖନ୍ତୁ, ମୁଁ ଲୁଣ ବି ପକାଇଦେଲି ପିଆଜରେ। ତାପରେ ଦେବି ଚୁଡ଼ା। ଚୁଡ଼ା ଭାଜି ସାରିଲା ପରେ ମୁଁ ଦେବି ସଞ୍ଜ। ତାପରେ ଚା ବନେଇବି, ଚା ପିଇବା। ଟିକେ ଭାଜି ହେଇ ଆସିଲାଣି ପିଆଜ, ମୁଁ ଏବେ ଚୁଡ଼ାକୁ ଦେଇଦେବି। ଡବାରୁ କାଢ଼ି କାଢ଼ିକି ଦେବି। ଏଠି ପୁରା ପରିଷ୍କାର କରିକି ରଖିଛି ଚୁଡ଼ା। ଲଙ୍କା ଦେଇଛି, ଟିକେ ରାଗ ରାଗ ହେବ, ପାଟି ସୁଆଦିଆ ଭଲ ଲାଗିବ। ଟିକେ ଚା ପିଇବା ପୂର୍ବରୁ ଇଭିନିଂରେ ଟିକେ କିଛି ପାଟିରେ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଭାଜି ଦେଉଛି। ପୁଅର ପସନ୍ଦ ନାହିଁ ଚୁଡ଼ା, ତା ବାପାର ଫେଭରାଇଟ୍ ଚୁଡ଼ା ଭଜା। ଚାଲନ୍ତୁ, ମୁଁ ଭାଜି ନିଏ, ମୁଁ ଆପଣମାନଙ୍କୁ ଦେଖେଇବି ଭଜା ହେଇଗଲା ପରେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି ଆଉ ଭାଜୁଛି। ଭଜା ହେଇନାହିଁ, ତ ଖୁସଖୁସ ହେବ, ଭଜା ହେବ, ତାପରେ ମୁଁ ତାକୁ ଓହ୍ଲେଇ ଦେବି। ତାପରେ ଯିବି ସଞ୍ଜ ଦେବା ପାଇଁ। ଦେଖନ୍ତୁ, ମୋର ଏବେ ଚୁଡ଼ା ଭଜା ହେଇଗଲା ରେଡ଼ି। ପୁରା ଖୁସଖୁସ ହେଇଯାଇଛି ଚୁଡ଼ା। ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଡବାରେ ପୂରେଇ ଦେବି। ଚାଲନ୍ତୁ, ଏବେ ଥଣ୍ଡା ହେଇଯାଉ। Hello friends, good evening. Evening ତ ନାହିଁ, ରାତି ହେଇଗଲାଣି, 8:30 ପାର ହେଇଗଲାଣି। ତ ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ଆସିଲି। ଆଉ ଭାବୁଛି ସେତେବେଳକୁ ଟିକେ କରିବି ଭିଡ଼ିଓ। ତ ଦେହ ଭଲ ଲାଗୁନି, ଏସିଡ଼୍ ହେଇଯାଇଛି ପୁରା, ତ ଭଲ ଲାଗୁନି ଜମା। ଆଉ ଚା ତ ବନେଇକି ଚୁଡ଼ା ଭାଜି ସାରିଲା ପରେ ସଞ୍ଜ ଦେଲି। ସଞ୍ଜ ଦେଇ ସାରିକି ଟିକେ ପରେ ଚା କଲି। ସାର୍ ଆସିଲେ ତ ପିଇଲେ, ମୁଁ ବି ଟିକେ ପିଇ ଦେଇଥିଲି, ସେ ପାଇଁ ଏସିଡ଼୍ଟା ଆଉ ଟିକେ ବଢ଼ିଗଲା। ତ ଆଉ ଭଲ ଲାଗୁନି ଜମା, ମୁଣ୍ଡଟା କେମିତି ଲାଗୁଛି ଆଉ ଚୁଟି ଆଡ଼େ ସିଆଡ଼େ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ ଗୋଟିଏ ନ୍ୟୁ ଭିଡ଼ିଓରେ। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଏବେ ଯିବି ମୁଁ ରୁଟି ତିଆରି କରିବି, ଆଉ କ୍ଷୀର ବସେ ନାହିଁ, କ୍ଷୀର ବି ବସେଇବି, ରୁଟି କରିବି, ତରକାରୀ କରିବି। ତ ଚାଲନ୍ତୁ,